ହାତରେ କରୁଛନ୍ତି ହାତ ତିଆରି ଝାଡୁ। ଖଜୁରୀ ପତ୍ର ସଂଗ୍ରହ କରି ତିଆରି କରୁଛନ୍ତି ଝାଡୁ। ଅସ୍ଥାୟୀ ପଲିଥିନ୍ ଛପର ଘରେ 5 ପରିବାରର 30ରୁ ଅଧିକ ଲୋକ। ସେମାନଙ୍କ ଘର ଛତିଶଗଡ଼ରେ। ଆଜିକୁ 3 ବର୍ଷ ହେବ ପେଟ ପୋଷିବାକୁ ବାଲେଶ୍ୱର ଆସୁଛନ୍ତି। ସେମାନେ ଝାଡୁ ବନେଇବା ଶିଖିଥିବାରୁ ସେଇ ବୃତ୍ତିକୁ ଆପଣେଇଛନ୍ତି। ବଲାଙ୍ଗୀରର ବିଭିନ୍ନ ବଣବୁଦାରୁ ଖଜୁରୀ ପତ୍ର କାଟି ଗାଡ଼ି ଭଡ଼ା କରି ବାଲେଶ୍ୱରକୁ ଆଣିଥାନ୍ତି। ଖରାରେ ଶୁଖାଇ ଝାଡୁ ପାଇଁ ପ୍ରସ୍ତୁତ କରି ରଖନ୍ତି। ବଡ଼ ଓ ଛୋଟ ଦୁଇ ପ୍ରକାର ଝାଡୁ ଏମାନେ ତିଆରି କରୁଛନ୍ତି। 30ରୁ 50 ଟଙ୍କା ଭିତରେ ଗୋଟିଏ ଝାଡୁକୁ ବିକ୍ରି କରିଥାନ୍ତି। ପତ୍ର ସରିଗଲେ ନିଜ ଗାଁକୁ ଫେରିଯିବେ ଏମାନେ। ଝାଡୁ ତିଆରି କରିବାର ଶୈଳୀ ବେଶ୍ ନିଆରା।
साल में एक बार आते हैं इधर व्यापार करने के लिए।
तो ये पत्ता कहाँ से लाते हैं?
इसको बलांगीर तरफ से लेके आते हैं।
फिर बालेश्वर में बनाते हैं?
हाँ।
आप लोग छत्तीसगढ़ से हो?
हाँ, छत्तीसगढ़ से हम लोग।
तो अभी पूरा फैमिली यहाँ पे आए हैं?
हाँ, 5 फैमिली आए इधर। एक झाड़ू बनाने में 10-15 मिनट लग जाएगा।
साहब लोग है ना हमारे इलाका में, वो हमारा पहचान नहीं करता है। हम गरीब आदमी है, हमारे पास में उतना खेती बाड़ी नहीं, कम खेती बाड़ी, तो इसको कचरा को हम पेट पीट के सवाल के लिए झाड़ू बनाने को यहाँ पर उड़ीसा में आए हैं हम लोग।
ପତ୍ରକୁ ପତ୍ର ଭିଡ଼ି ଗୋଟିଏ ସାଙ୍ଗରେ ଆଉ ଗୋଟିଏ ପତ୍ରକୁ ଯୋଡ଼ି ଓଲଟା ମୋଡ଼ି ପ୍ଲାଷ୍ଟିକ ସୁତୁଲିରେ ଶକ୍ତ କରି ବାନ୍ଧନ୍ତି। ଛପର ଘରର ଖୁଣ୍ଟ ଓ ନିଜ ଗୋଡ଼ ଆଙ୍ଗୁଳିକୁ ଝାଡୁ ବାନ୍ଧିବା ପାଇଁ ବ୍ୟବହାର କରିଥାନ୍ତି। ହାତକୁ ଆରାମ ଲାଗିବାକୁ ଧରିବା ଜାଗାରେ ପଲିଥିନ୍ ଦେଇ ବାନ୍ଧି ଦିଅନ୍ତି। ଶକ୍ତ କରି ବାନ୍ଧିବା ପରେ ଝାଡୁର ପତ୍ରକୁ ଧାରୁଆ କଣ୍ଟା ସାହାଯ୍ୟରେ ପତଳା କରିଦିଅନ୍ତି। ତାପରେ ସାଇଜ୍ କରି କାଟି ପଲିଥିନ୍ ଭିତରେ ଭର୍ତ୍ତି କରି ବିକ୍ରି ପାଇଁ ପ୍ରସ୍ତୁତ କରନ୍ତି।
उतना हम 7 माई पिला तो गुजारा कहाँ हो पाएगा उतना।
तो ये झाड़ू बनाना आप सीखे थे?
हाँ, झाड़ू बनाना सीखा।
ବଜାରରେ ବିକ୍ରି ହେଉଥିବା ଫୁଲ ଝାଡୁ ଭଳି ହୋଇଥିଲେ ମଧ୍ୟ ଦାମ କମ୍ ଆଉ ବ୍ୟବହାର ପାଇଁ ସହଜ ହୋଇଥାଏ ଏହି ଝାଡୁ।
5 ପରିବାରର ପାଖାପାଖି 25 ଜଣ ସଦସ୍ୟ ସେମାନେ ଏଇ କୁରୁଡ଼ା ହାଟ ପଡ଼ିଆ ପାଖରେ ରହୁଛନ୍ତି ଏବଂ ଏଇ ଖଜୁରୀ ପତ୍ରରୁ ଝାଡ଼ୁ ତିଆରି କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ସେମାନଙ୍କର କହିବା କଥା ଗୋଟେ ମାସ ପର୍ଯ୍ୟନ୍ତ ରହିବେ, ପତ୍ର ସରିଗଲେ ପୁଣି ନିଜ ଗାଁକୁ ଫେରିଯିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।